ଓଡ଼ିଶା ହାଇକୋର୍ଟ ପାଇଁ ଚାରି ଆଇନଜୀବୀଙ୍କ ନାଁକୁ କଲେଜିୟମର ମଞ୍ଜୁରୀ। ବିଚାରପତି ଅଭାବ ମଧ୍ୟରେ ବଢ଼ିବ ହାଇକୋର୍ଟର ୱାର୍କିଂ ଷ୍ଟ୍ରେଂଥ। ତେବେ ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଭାବ ମଧ୍ୟରେ ଆସୁଛି ବଡ଼ ଖବର। ଚାରିଜଣ ଆଇନଜୀବୀଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ପ୍ରସ୍ତାବକୁ ସୁପ୍ରିମକୋର୍ଟ କଲେଜିୟମ ମଞ୍ଜୁରୀ ଦେଇଛନ୍ତି। ଅଗଷ୍ଟ 18ରେ ବସିଥିବା କଲେଜିୟମ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବିଚାରପତି ପଦ ପାଇଁ ଅନୁମୋଦିତ ଚାରି ଆଇନଜୀବୀ ହେଲେ ସସ୍ମିତା ତ୍ରିପାଠୀ, ଆଦିତ୍ୟ ନାରାୟଣ ଦାସ, ରଜିତ ରାୟ ଏବଂ ଗୌତମ ମିଶ୍ର। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତି ସମ୍ପର୍କିତ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି ହେବା ପରେ ସେମାନଙ୍କ ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢ଼ିବ। ଏହି ନିଷ୍ପତ୍ତି ଏପରି ସମୟରେ ଆସୁଛି, ଯେତେବେଳେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ଅଭାବକୁ ନେଇ ଚିନ୍ତା ବଢ଼ିଛି। ହାଇକୋର୍ଟର ଅନୁମୋଦିତ ବିଚାରପତି ସଂଖ୍ୟା 33, କିନ୍ତୁ ମୁଖ୍ୟ ବିଚାରପତିଙ୍କୁ ମିଶାଇ କାର୍ଯ୍ୟରତ ବିଚାରପତିଙ୍କ ସଂଖ୍ୟା ନିକଟରେ ପ୍ରାୟ 17କୁ ଖସି ଆସିଥିଲା। ଅର୍ଥାତ୍ ଅନୁମୋଦିତ ପଦର ପ୍ରାୟ ଅଧା ଖାଲି ପଡ଼ିଥିଲା। ସାମ୍ପ୍ରତିକ ଅବସର, ଦୁଇ ବରିଷ୍ଠ ବିଚାରପତି ଜଷ୍ଟିସ୍ ମାନସ ରଞ୍ଜନ ପାଠକ ଏବଂ ଜଷ୍ଟିସ୍ କୃଷ୍ଣରାମ ମହାପାତ୍ରଙ୍କ ବଦଳି ଏବଂ ଆସନ୍ତା ନଭେମ୍ବରରେ ଆଉ କିଛି ଅବସରକୁ ଦୃଷ୍ଟିରେ ରଖି ହାଇକୋର୍ଟର ୱାର୍କିଂ ଷ୍ଟ୍ରେନ୍ଥ ଆହୁରି କମିବାର ଆଶଙ୍କା ରହିଥିଲା। ବିଚାରପତିଙ୍କ ଖାଲି ପଦକୁ ନେଇ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ସାର୍ବଜନୀନ ଭାବରେ ଉଦ୍ବେଗ ପ୍ରକାଶ କରିଥିଲା। ଖାଲି ପଦବୀଗୁଡ଼ିକୁ ଶୀଘ୍ର ପୂରଣ କରିବା ପାଇଁ କଲେଜିୟମକୁ ଅନୁରୋଧ କରାଯାଇଥିଲା। ଏବେ ବାର୍ରୁ ଏହି ଚାରିଜଣ ଆଇନଜୀବୀଙ୍କ ପଦୋନ୍ନତି ପ୍ରସ୍ତାବକୁ କଲେଜିୟମର ସବୁଜ ସଂକେତ ମିଳିବା ପରେ ସ୍ଥିତିରେ କିଛିଟା ସୁଧାର ଆସିବା ଆଶା ରହିଛି। କେନ୍ଦ୍ର ସରକାର ନିଯୁକ୍ତିକୁ ଆନୁଷ୍ଠାନିକ ଭାବରେ ଅଧିସୂଚିତ କରିବା ପରେ ହାଇକୋର୍ଟରେ ବିଚାରପତି ସଂଖ୍ୟା ବଢ଼ିବ ଏବଂ ବିଚାରାଧୀନ ମାମଲାର ଶୁଣାଣିରେ ମଧ୍ୟ ଏହା ସହାୟକ ହେବ ବୋଲି ଆଶା ରହିଛି।